ମୁମ୍ବାଇ ଇଣ୍ଡିଆନ୍ସର ଆଉ ଏକ ଲଜ୍ଜାଜନକ ପରାଜୟ, ପ୍ଲେ ଅଫ୍ ଦୌଡ଼ରୁ ବାହାର, 8 ୱିକେଟରେ ଜିତିଲା ସିଏସ୍କେ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026ରେ ଚେନ୍ନାଇ ସୁପର କିଙ୍ଗସ୍ ନିଜର ଦବଦବା ବଜାୟ ରଖିଛି। ଚେପକ ଷ୍ଟାଡିୟମରେ ଖେଳାଯାଇଥିବା ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟରେ ପରାସ୍ତ କରିଛି ଚେନ୍ନାଇ। ଉଭୟ ବ୍ୟାଟିଂ ବୋଲିଂରେ ନିରାଶଜନକ ପ୍ରଦର୍ଶନ କରିଛି ମୁମ୍ବାଇ। ଏହି ଶୋଚନୀୟ ପରାଜୟ ମୁମ୍ବାଇର ପ୍ଲେ ଅଫ୍ ଆଶାକୁ ଏକ ଶକ୍ତ ଧକ୍କା ଦେଇଛି। ନଅଟି ମ୍ୟାଚ୍ରୁ ଏହା ମୁମ୍ବାଇର ସପ୍ତମ ପରାଜୟ। ଗାଇକ୍ୱାଡ ଓ କାର୍ତ୍ତିକଙ୍କ ଦମଦାର ବ୍ୟାଟିଂ। 160 ରନରେ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ ଆରମ୍ଭରୁ ସଞ୍ଜୁ ସାମସନଙ୍କ ୱିକେଟ୍ ହରାଇଥିଲା। ତେବେ ଅଧିନାୟକ ଋତୁରାଜ ଗାଇକ୍ୱାଡ ଏବଂ ଯୁବ ଖେଳାଳି କାର୍ତ୍ତିକ ଶର୍ମା ମୁମ୍ବାଇ ବୋଲରଙ୍କୁ କୌଣସି ସୁଯୋଗ ଦେଇନଥିଲେ। ଋତୁରାଜ ଗାଇକ୍ୱାଡ 48 ବଲରୁ 67 ରନର ଏକ ଅଧିନାୟକ ଇନିଂସ ଖେଳିଛନ୍ତି, ଯାହା ଚଳିତ ସିଜନରେ ତାଙ୍କର କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତକ। କାର୍ତ୍ତିକ ଶର୍ମା ନିଜ ଆଇପିଏଲ୍ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ସହ ଚେନ୍ନାଇ ପାଇଁ ସବୁଠାରୁ କମ୍ ବୟସରେ ଅର୍ଦ୍ଧଶତକ ହାସଲ କରିବାରେ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ହୋଇଥିବା 98 ରନର ଅପରାଜିତ ପାର୍ଟନରସିପ୍ ଦଳକୁ ସହଜରେ 18 ଓଭର 1 ବଲରେ ବିଜୟୀ କରାଇଥିଲା। ମୁମ୍ବାଇର ପ୍ଲେ ଅଫ୍ ଗଣତି। ଏହି ପରାଜୟ ପରେ ମୁମ୍ବାଇ ପ୍ଲେ ଅଫ୍ ଦୌଡ଼ରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିନାହିଁ, କିନ୍ତୁ ଏହାର ରାହା ଅତି କଷ୍ଟକର ହୋଇଯାଇଛି। ଯଦି ମୁମ୍ବାଇକୁ ଶେଷ ଚାରିରେ ସ୍ଥାନ ପାଇବାକୁ ହୁଏ, ତେବେ ଦଳକୁ ନିଜର ବାକି ଥିବା ସମସ୍ତ ପାଞ୍ଚଟି ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ ଏବଂ ଅନ୍ୟ ଦଳର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଚେନ୍ନାଇର ଐତିହାସିକ ସଫଳତା। ଆଇପିଏଲ୍ ଇତିହାସରେ ଏହା ମାତ୍ର ତୃତୀୟ ଥର, ଯେଉଁଥିରେ ଚେନ୍ନାଇ ଗୋଟିଏ ସିଜନରେ ଉଭୟ ମ୍ୟାଚରେ ମୁମ୍ବାଇକୁ ପରାସ୍ତ କରିଛି। ଏହା ପୂର୍ବରୁ 2014 ଏବଂ 2023ରେ ସିଏସ୍କେ ଏହି ସଫଳତା ପାଇଥିଲା। ଚଳିତ ସିଜନରେ ପ୍ରଥମ ମୁକାବିଲାରେ ମଧ୍ୟ ଚେନ୍ନାଇ ମୁମ୍ବାଇକୁ 103 ରନରେ ହରାଇଥିଲା। ମୁମ୍ବାଇ ଇନିଂସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇର ଆରମ୍ଭ ନିରାଶାଜନକ ଥିଲା। Will Jacks 5 ବଲରୁ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରିଆନ ରିକ୍ଲେଟନ ଓ ନମନ ଧୀର ଦମଦାର ବ୍ୟାଟିଂ କରିଥିଲେ। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ 58 ରନ୍ ଯୋଡ଼ିଥିଲେ। ନମନ ଧୀର ଏବଂ ରିଆନ ରିକ୍ଲେଟନ କିଛି ସମୟ ଲଢ଼େଇ କରିଥିଲେ। ହେଲେ ଦଳର ଦୁଇ ପ୍ରମୁଖ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ଦୁଇ ବ୍ୟାଟର ଦଳକୁ ନିରାଶ କରିଥିଲେ। ଫଳରେ ପୂରା ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 159 ରନ୍ କରିବାକୁ ସକ୍ଷମ ହୋଇଛି। ଚମକିଲେ ଅଂଶୁଲ କମ୍ବୋଜ। ଚେନ୍ନାଇ ପକ୍ଷରୁ ଯୁବ ବୋଲର ଅଂଶୁଲ କମ୍ବୋଜ ଶାଣିତ ବୋଲିଂ କରି ମୁମ୍ବାଇ ବ୍ୟାଟରଙ୍କୁ ଅତିଷ୍ଠ କରିଥିଲେ। ସେ 4 ଓଭରରେ 32 ରନ୍ ଦେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଛନ୍ତି। ଜେମି ଓଭରଟନ ମଧ୍ୟ ମାପଚୁପ ବୋଲିଂ କରି ଗୋଟିଏ ୱିକେଟ୍ ଅକ୍ତିଆର କରିଥିବା ବେଳେ ନୁର ଅହମ୍ମଦ ଓ ମୁକେଶ ଚୌଧୁରୀ ପ୍ରଭାବଶାଳୀ ବୋଲିଂ କରିଥିଲେ।